ପ୍ରଫୁଲ୍ଲ କୁମାର ଆଦର୍ଶ ବିଦ୍ୟାଳୟରେ ସୁରଭି ଶିଶୁ ମହୋତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଅଧୀନରେ ଥିବା ରେମୁଣା ବାଲିଆ କ୍ଲଷ୍ଟର ପ୍ରଫୁଲ୍ଲ କୁମାର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରଭି ଶିଶୁ ମହୋତ୍ସବ 2022 ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ସିଆର୍ସିସି ଶ୍ରୀଯୁକ୍ତ ଅକ୍ଷୟ କୁମାର ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରେମୁଣା ଅତିରିକ୍ତ ଶିକ୍ଷା ଅଧିକାରିଣୀ ମଞ୍ଜୁଲତା ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବିଦ୍ୟାଳୟର ପ୍ରତିଷ୍ଠାତା ମାଳତୀ ଦେବୀ, ସମ୍ମାନିତ ଅତିଥି ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ଶିକ୍ଷୟିତ୍ରୀ ପଦ୍ମାବତୀ ଜେନା, ରେମୁଣା ଏବିଓ ସମେତ ଶୈଳବାଳା ବେହେରା, ଶିକ୍ଷକ ସୈୟଦ ନସିମ ଅହମ୍ମଦ ରେଜା ଯୋଗଦେଇ ସୁରଭି ମାଧ୍ୟମରେ ଲୋକାୟିତ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ସହିତ ଅବକ୍ଷୟ ସମାଜର ଶିଶୁମାନେ ଆଗାମୀ ଦିନର ଭବିଷ୍ୟତ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆର ଦୁଇ ଜଣ ୱାର୍ଡ ସଭ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ସେବତୀ ମହାପାତ୍ର, ବଳରାମଗିରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁରଭି କାର୍ଯ୍ୟକ୍ରମରେ ଗୀତ, ନାଚ, ପତ୍ର ଲିଖନ, ଚିତ୍ରାଙ୍କନ, ରଚନା, ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଭାଧାରୀଙ୍କୁ ସାର୍ଟିଫିକେଟ୍ ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ଅତିଥିଙ୍କ ଦ୍ୱାରା ବିତରଣ କରାଯାଇଥିଲା। ଶିକ୍ଷୟିତ୍ରୀ ପଦ୍ମାବତୀ ଜେନା ଧନ୍ୟବାଦ ଦେଇଥିଲେ।